ସାଳନ୍ଦୀ ନଦୀରେ ବୁଡ଼ି ୩ ଛାତ୍ର ମୃତ, ୨ ଉଦ୍ଧାର। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ସାଳନ୍ଦୀ ନଦୀରେ ବୁଡ଼ି ୩ ଛାତ୍ର ମୃତ। ଭଦ୍ରକ ଜିଲ୍ଲା ଲାଙ୍ଗୁଡ଼ି ନିକଟ ସାଳନ୍ଦୀ ନଦୀରେ ଏହି ଅଘଟଣ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଆଜି ୫ ଜଣ ଛାତ୍ର ସାଳନ୍ଦୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଛାତ୍ରମାନେ ଗାଧୋଇବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ତେବେ ସମସ୍ତ ଛାତ୍ରଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ହେଲେ ସେଠାରେ ଡାକ୍ତର ୩ ଜଣ ଛାତ୍ରଙ୍କୁ ମୃତ ଘୋଷଣା କରିଛନ୍ତି। ପରେ ଆଉ ୨ ଜଣଙ୍କୁ ଉଦ୍ଧାର କରାଯାଇଛି। ମେଡିକାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ସେପଟେ ମୃତକଙ୍କ ପରିଚୟ ହସ୍ତଗତ ହୋଇଛି। ସେମାନେ ହେଲେ ପ୍ରଣୟ କୁମାର ଲେଙ୍କା, ସ୍ମୃତିରଞ୍ଜନ ସ୍ୱାଇଁ, ରଜତ କୁମାର ଜେନା ବୋଲି ଜଣାପଡ଼ିଛି। ସମସ୍ତ ମୃତକ କୋରକରା ଅଞ୍ଚଳ ବୋଲି ସୂଚନା ମିଳିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।